ଏକଦା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ନଗଡ଼ା ଶିଶୁ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶକୁ 6 ବର୍ଷ ପୂରିବାକୁ ଯାଉଛି। ରାଜ୍ୟ ସରକାରଙ୍କ ତତ୍ପରତା ଅନୁସାରେ ବିଭିନ୍ନ ଜନହିତକର ଯୋଜନା ସହିତ ନଗଡ଼ାକୁ ରାସ୍ତା ଫିଟିଛି। ତଥାପି ନଗଡ଼ାର ସାମାଜିକ ଏବଂ ଅର୍ଥନୈତିକ ବିକାଶ ଯେଭଳି ହେବା କଥା ତାହା ହୋଇପାରିନାହିଁ। ସ୍ୱାସ୍ଥ୍ୟ ସମେତ ମା ଓ ଶିଶୁଙ୍କ ବିକାଶ ପାଇଁ କାମ କରୁଥିବା ସରକାରୀ ବିଭାଗର ଅଧିକାରୀ ତଥା କର୍ମଚାରୀମାନେ କାଗଜ ଚାଷରେ ସୀମିତ ରହିଛନ୍ତି। ଫଳରେ ଏଯାଏ ନଗଡ଼ାର ଜୁଆଙ୍ଗ ଆଦିବାସୀଙ୍କ ସାମାଜିକ ଚଳଣିରେ ପରିବର୍ତ୍ତନ ଆସିନଥିବା ଦେଖିବାକୁ ମିଳିଛି। ଆଜି ବି ବାଲ୍ୟ ବିବାହ ଜାରି ରହିଛି, ପରିବାର ନିୟନ୍ତ୍ରଣ ହୋଇପାରୁନାହିଁ ଏବଂ ଅପପୃଷ୍ଟି ଅପବାଦରୁ ନଗଡ଼ା ମୁକୁଳି ପାରିନାହିଁ। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଚିଙ୍ଗୁଡ଼ିପାଳ ପଞ୍ଚାୟତର ନଗଡ଼ାରେ ଅପପୃଷ୍ଟି କାରଣରୁ ଶିଶୁ ମୃତ୍ୟୁ ଘଟଣା ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚା ବିଷୟ ହୋଇଥିଲା। 2016 ଏପ୍ରିଲରେ କ୍ରମାଗତ ଭାବେ 20ରୁ ଉର୍ଦ୍ଧ୍ୱ ଶିଶୁଙ୍କ ମୃତ୍ୟୁ ଘଟିଥିଲା। ଏନେଇ ଗଣମାଧ୍ୟମରେ ଜୁନ୍ ମାସରେ ଖବର ପ୍ରକାଶ ପାଇବା ପରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉଚ୍ଚପଦସ୍ଥ ଅଧିକାରୀମାନେ ନଗଡ଼ା ଗସ୍ତକୁ ଯାଇ ଏକାଧିକ ରିପୋର୍ଟ ପ୍ରସ୍ତୁତ କରିଥିଲେ। ପ୍ରଥମ କରି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ତତ୍କାଳୀନ ସଚିବ ଆରତୀ ଆହୁଜା ନଗଡ଼ା ଗସ୍ତ କରି ଏକ ସ୍ୱଳ୍ପ ଏବଂ ଦୀର୍ଘମିଆଦୀ ଯୋଜନା ପ୍ରସ୍ତୁତ କରିଥିଲେ। ଅଧିକାଂଶ ସ୍ୱଳ୍ପମିଆଦୀ ଯୋଜନା ଏଠାରେ କାର୍ଯ୍ୟକାରୀ ହୋଇଥିବା ବେଳେ ଦୀର୍ଘମିଆଦୀ ଯୋଜନା ଉପରେ ଅବହେଳା କରାଯାଇଛି। ଦୀର୍ଘମିଆଦୀ ପ୍ରସ୍ତାବରେ ନଗଡ଼ାକୁ ନିଶ୍ଚିତ ଭାବରେ ରାସ୍ତା, ପାନୀୟ ଜଳ, ଗୃହ, ବିଦ୍ୟୁତ, ଶିକ୍ଷା ବ୍ୟବସ୍ଥା ଯୋଗାଇବା, ଏହାବାଦ ମମତା ଯୋଜନା, ICWS, ସ୍ୱାସ୍ଥ୍ୟସେବା, ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କାମ ନିଯୁକ୍ତି ଯୋଜନା, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା, କୃଷି ଯୋଜନାରେ ଲୋକଙ୍କୁ ସାମିଲ କରିବା ସହ ତାହାକୁ ଏକ ଫୋକସ୍ ଗ୍ରାମ ରୂପେ ଗ୍ରହଣ କରିବାକୁ କୁହାଯାଇଥିଲା। ହେଲେ ସ୍ୱାସ୍ଥ୍ୟ, କୃଷି ଏବଂ MNRGSକୁ ବାଦ ଦେଲେ ଅନ୍ୟ ସମସ୍ତ ଯୋଜନା କେତେକାଂଶରେ କାର୍ଯ୍ୟକାରୀ ହୋଇଛି। ଅନ୍ୟପକ୍ଷେ ପାନୀୟ ଜଳ ଯୋଗାଣ ଓ ରାସ୍ତା ନିର୍ମାଣରେ ବହୁ ଅନିୟମିତତା ହୋଇଥିବା ଲୋକାୟୁକ୍ତରେ ମାମଲା ବିଚାରାଧୀନ ରହିଛି। ଏହି ଆଦିବାସୀ ଗାଁରେ ଉନ୍ନୟନ ଉପରେ ସରକାରୀ ସ୍ତରରେ କେତେକାଂଶରେ ଗୁରୁତ୍ୱ ଦିଆଯାଇଥିଲେ ମଧ୍ୟ ସଚେତନତା କ୍ଷେତ୍ରରେ ଅଧିକାରୀମାନେ ହାତ ଟେକି ଦେଇଛନ୍ତି। ଫଳରେ ଏହି ଅଞ୍ଚଳରେ ଗତ 2 ମାସ ମଧ୍ୟରେ ଅନେକ ନାବାଳିକାଙ୍କ ବିବାହ ହୋଇଛି। ସେହିପରି ନଗଡ଼ାର ଜନସଂଖ୍ୟା ନିୟନ୍ତ୍ରଣ ବାହାରେ ରହିଛି। 2016 ଜୁନ୍ ସୁଦ୍ଧା ଏଠାରେ 545 ଜନସଂଖ୍ୟା ରହିଥିବା ବେଳେ ଏବେ ଏହା 800 ପାଖାପାଖି ପହଞ୍ଚିଛି। ଗୋଟିଏ ଗୋଟିଏ ପରିବାରରେ 5ରୁ 6 ଉର୍ଦ୍ଧ୍ୱ ଶିଶୁ ଜନ୍ମ ନେଇଛନ୍ତି। ସଚେତନତାର ଘୋର ଅଭାବ ଯୋଗୁଁ ବାଲ୍ୟ ବିବାହ ସହ ଜନସଂଖ୍ୟା ନିୟନ୍ତ୍ରଣରେ ଅଙ୍କୁଶ ଲଗାଯାଇ ପାରିନାହିଁ। ଶିଶୁ ମୃତ୍ୟୁ ଘଟଣା ପରେ ସେଠାରେ ଛତୁ, ପନିପରିବା ଇତ୍ୟାଦି ଚାଷକୁ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ଏବେ ସେଠାରେ ପୁଣି ପୂର୍ବସ୍ଥିତି ଫେରିଆସିଛି। ଜୁଆଙ୍ଗ ଆଦିବାସୀମାନେ ପୋଡ଼ୁ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ତେଣୁ ବିଭିନ୍ନ ସମୟରେ ବନ ବିଭାଗ ପକ୍ଷରୁ ତାଙ୍କୁ ପୋଡ଼ୁ ଚାଷ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଖାଦ୍ୟ ଭାବେ ସେମାନେ ଭାତ ଏବଂ ଜଙ୍ଗଲରୁ ମିଳୁଥିବା ବିଭିନ୍ନ କନ୍ଦ ଉପରେ ନିର୍ଭର କରୁଛନ୍ତି। ପନିପରିବା ଖାଦ୍ୟ ଖାଉନଥିବାରୁ ମା ଓ ଶିଶୁ ଅପପୁଷ୍ଟିର ଶିକାର ହେଉଛନ୍ତି। କହିବା ବାହୁଲ୍ୟ ଯେ ନଗଡ଼ାରେ ସରକାରଙ୍କ ପକ୍ଷରୁ ଖାଦ୍ୟ ସୁରକ୍ଷା, ଆଶ୍ରମ ସ୍କୁଲରେ ଆବାସିକ ଶିକ୍ଷା, ଅଙ୍ଗନବାଡ଼ି କେନ୍ଦ୍ର, ବିଜୁ ପକ୍କାଘର, ମାଗଣା ବିହନ, ମଞ୍ଜି ଓ କୃଷି ସାମଗ୍ରୀ ବଣ୍ଟନ, ମୋ ଉପକାରୀ ବଗିଚା, ସହଜ ବ୍ୟାଙ୍କ ଋଣ ଆଦି ଯୋଜନା ଘରକୁ ଘର ପହଞ୍ଚିଛି। ତଥାପି ସଚେତନତା ଅଭାବ, ଜୁଆଙ୍ଗ ଆଦିବାସୀଙ୍କ ଚଳଣିରେ ପରିବର୍ତ୍ତନ ହେଉନଥିବାରୁ ତାହା ପ୍ରଶାସନ ପାଇଁ ଚିନ୍ତାର କାରଣ ସାଜିଛି। ବ୍ୟୁରୋ ରିପୋର୍ଟ, ପର୍ଯ୍ୟବେକ୍ଷକ ଓଡ଼ିଶା।